Hello friends, welcome to Odia Path Sanskar channel. ଆଜି ଆପଣମାନଙ୍କ ପାଇଁ ସମାଜ ନ୍ୟୁଜ୍ ପେପରରେ ନିଯୁକ୍ତି ଉପରେ ଅପଡ଼େଟ୍ ଆସିଛି, ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଏଇଟା ଡିସେମ୍ବର ସୁଦ୍ଧା ଖାଲି ପଡ଼ିବ 1,29,00,000। ତାପରେ ଆପଣ ଲାଗିଛି 98,000 ପଦ ପୂରଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର, ଚଳିତ ବର୍ଷ ଡିସେମ୍ବର 31 ସୁଦ୍ଧା ରାଜ୍ୟ ସରକାର ବିଭିନ୍ନ ବିଭାଗରେ 1,29,227ଟି ପଦ ଖାଲି ପଡ଼ିବ। ସେଥିମଧ୍ୟରୁ ସରକାର 98,075ଟି ପଦରେ ନିଯୁକ୍ତି ମନୋନୟନକାରୀ ସଂସ୍ଥାଗୁଡ଼ିକ ଦ୍ୱାରା ନିଯୁକ୍ତି ଦିଆଯିବାର ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ସମୟରେ ବଳକା 31,152ଟି ପଦ ପୂରଣ ହେବ। ତାହେଲେ ଆପଣମାନଙ୍କର କେତେ 1,29,000 ଅଛି, 98,075ଟି ପଦରେ ନିଯୁକ୍ତି ମନୋନୟନ କରିଛି, ମାନେ 98,000 ପଦ ପୂରଣ ହେବ। କିନ୍ତୁ କେଉଁ ମାସ ସୁଦ୍ଧା? ଡିସେମ୍ବର ମାସ ସୁଦ୍ଧା, 31 ସୁଦ୍ଧା। କିନ୍ତୁ ଏପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁ ପୋଷ୍ଟ ଆସୁଛି, OSSSରେ ଆପଣଙ୍କର ଆସୁଛି, ତା ସହିତ ଆପଣଙ୍କର ଇଏରେ ଆସୁଛି, OSSରେ ଆସୁଛି, OPSCରେ ମଧ୍ୟ ଆପଣଙ୍କର ପୋଷ୍ଟ ଆସୁଛି। ତ ଏଇ ଯେଉଁ ପୋଷ୍ଟ ଆସିଛି, ଆସିବାକୁ ଯାଉଛି ଆଗକୁ, ତା ମଧ୍ୟ ଆପଣଙ୍କ ପୂରଣ ହେବ। କ'ଣ କ'ଣ ପୋଷ୍ଟ ଆସିବ ତା ବିଷୟରେ ଡିଟେଲ୍ସ ଜାଣିବା। ସଂସ୍ଥାଗୁଡ଼ିକ ଦ୍ୱାରା ନିଯୁକ୍ତି ଦେବାର ଲକ୍ଷ୍ୟ ରହିଛି। ପରବର୍ତ୍ତୀ ସମୟରେ ବଳକା 31,152ଟି ପଦ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ରାଜ୍ୟ ସରକାର ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନିଯୁକ୍ତି ନିମନ୍ତେ ବିଭାଗଗୁଡ଼ିକ ପକ୍ଷରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାନେ ଆପଣଙ୍କର 98,075 ଯେଉଁ ପଦ ଅଛି, ସେଇଟା ଆପଣଙ୍କ ଏଇ 31 ଡିସେମ୍ବର ସୁଦ୍ଧା ଆପଣମାନଙ୍କର ଯେଉଁ ଅଛି ଡିସେମ୍ବର, ସେଥିରେ ପୂରଣ ହେବ। ଆଉ ଯେଉଁ ରହିଲା 31,152ଟି ପଦ, ସେଇଟା ଆପଣଙ୍କର 2024ରେ ଆପଣଙ୍କର ସେଇଟା ପୂରଣ ହେବ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ରାଜ୍ୟ ସରକାର ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନିଯୁକ୍ତି ନିମନ୍ତେ ବିଭାଗ ଗୁଡ଼ିକ ପକ୍ଷରୁ ମାଷ୍ଟର ପ୍ଲାନ୍ ଆପଣଙ୍କର ହେଇଛି। କେଉଁ କେଉଁ ବିଭାଗରେ ଆପଣଙ୍କ ପଦ ରହିଛି? ସର୍ବାଧିକ ପଦ ଶିକ୍ଷା ଓ ସ୍ୱାସ୍ଥ୍ୟ, କୃଷି, ରାଜସ୍ୱ, ଗୃହ, ପଞ୍ଚାୟତରାଜ ବିଭାଗରେ ପଡ଼ିଛି। ଓ ସ୍ୱାସ୍ଥ୍ୟ ସେବା ଓ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏସବୁ ବିଭାଗରେ ପଦ ଖାଲି ପଡ଼ିବା ନିଶ୍ଚିନ୍ତ ଚିନ୍ତାଜନକ। ବିଭାଗଗୁଡ଼ିକ ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତି, ବଜେଟ୍, ଅନୁଦାନ, ଅର୍ଥ ଖର୍ଚ୍ଚ, ରାଜସ୍ୱ ସଂଗ୍ରହ କରୁଛି। ମୁଁ ଆପଣଙ୍କୁ କହିଛି ଆପଣମାନଙ୍କର ଯେଉଁ ପଦବୀ ଅଛି, କ'ଣ କ'ଣ ପଦବୀ ରହୁଛି ସ୍ୱାସ୍ଥ୍ୟ ବିଭାଗରେ ନା ଡକ୍ଟର ଯେଉଁମାନେ ଅଛନ୍ତି, ଡକ୍ଟର ତାଙ୍କର ପଦବୀ ଅଛି। ତା ସହିତ ଆପଣମାନଙ୍କର ANM ପାଇଁ ମଧ୍ୟ ଆଉ ପଦବୀ ଆସିବ। ଆଉ GNM ପାଇଁ ଯେଉଁମାନେ ବି ପଚାରୁଛନ୍ତି, GNMର ମଧ୍ୟ ଆସିବାର ବହୁତ ଚାନ୍ସ ଅଛି, କାରଣ GNM ପଦବୀ ଆସିନି। ANM ପିଲାମାନଙ୍କ ପାଇଁ ଆସିବାର ଏଇଟା ମୁଁ କନଫର୍ମ ଅଛି, ସେଇଟା ଆଗକୁ ଆସିବ। ତା ସହିତ ଆପଣଙ୍କ ନର୍ସିଂ ଅଫିସର ଯେଉଁମାନେ ପିଲାମାନେ ଅଛନ୍ତି, ତାଙ୍କର ବି ପଦ ବହୁତ ଗୁଡ଼ିଏ ଖାଲି ପଡ଼ିଛି, ତା ଦେହରେ ମଧ୍ୟ ଆପଣଙ୍କର ଆସିବ। ଦେଖନ୍ତୁ, ପୃଷ୍ଠା 9ରେ ଆପଣ ଡିଟେଲ୍ସରେ ଦେଇଛି। ପୃଷ୍ଠା 9ରେ ଆପଣ, ସରି, ପୃଷ୍ଠା 11ରେ 98,000 ପଦ ଉପରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ସମସ୍ତ ବିଭାଗ ପ୍ରମୁଖ ଶାସନ ସଚିବଙ୍କୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ଶାସନ ସଚିବ ନିଯୁକ୍ତି ଉପରେ ତଥ୍ୟ ଉପସ୍ଥାପନ କରିଥିଲେ। ସାଧାରଣ ପ୍ରଶାସନ ବିଭାଗର ତଥ୍ୟ ଅନୁଯାୟୀ ଗତ ଜୁଲାଇ ଶେଷ ସୁଦ୍ଧା ବିଭିନ୍ନ ବିଭାଗରେ ମୋଟ 1,18,923ଟି ପଦ ଖାଲି ପଡ଼ିଥିଲା। ସେଥିମଧ୍ୟରୁ 50,469ଟି ପଦ ପୂରଣ ପାଇଁ ପ୍ରକ୍ରିୟା ଚାଲିଛି। 60,454ଟି ପଦ ପୂରଣ ପାଇଁ ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ଏ ବର୍ଷ ଡିସେମ୍ବର 31 ସୁଦ୍ଧା ସମସ୍ତ ବିଭାଗରୁ ଅନେକ କର୍ମଚାରୀ ଅବସର ଗ୍ରହଣ କରିବାକୁ ଯାଉଛନ୍ତି। ସେଥିପାଇଁ ଆପଣ ଦେଖନ୍ତୁ, ଆପଣଙ୍କ ଯେହେତୁ ଅବସର ଗ୍ରହଣ କରିବେ, ତ ଆପଣଙ୍କର ପୋଷ୍ଟ ନିହାତି ଆପଣଙ୍କର ଖାଲି ପଡ଼ିବ। ଫଳରେ ବିଭାଗ ଗୁଡ଼ିକ ଆହୁରି ପଦ ଖାଲି ପଡ଼ିବ। ଏହି ସଂଖ୍ୟା 1,29,227କୁ ଛୁଇଁବ। ଖାଲି ପଡ଼ିବାକୁ ଯାଉଥିବା ପଦଗୁଡ଼ିକ ମଧ୍ୟରୁ 98,075ଟି ପୂରଣ ପାଇଁ ନିଯୁକ୍ତି ଅନୁମୋଦନ କମିଟିର ନିଷ୍ପତ୍ତି ନିଆଯାଇଛି। ତାହେଲେ 98,000 ପଦ ଆପଣଙ୍କର ଆସିବ। ଯେଉଁ ପଦଗୁଡ଼ିକ ଖାଲି ରହିବ, ନିଯୁକ୍ତି ପାଇଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ 50,911ଟି, 50,900 ଆପଣଙ୍କର ଯେଉଁ ଅଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ। ଆଉ ଅଣଶିକ୍ଷକ ପଦବୀ ରହୁଛି 39,870ଟି ପଦ ପୂରଣ କରାଯିବ। ବାକି 11,241 ପଦ ପୂରଣ ପାଇଁ ନିଷ୍ପତ୍ତି ହୋଇନାହିଁ। ବର୍ତ୍ତମାନ ପରିସ୍ଥିତି ଉଚ୍ଚ ବିଦ୍ୟାଳୟର 7,000 ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ପାଇଁ ଓଡ଼ିଶା କର୍ମଚାରୀ ପ୍ରବଣ ଯେଉଁ ଆପଣଙ୍କ OSSରେ ଅଲରେଡ଼ି ଆପଣ 7,000 ଯେଉଁ 500 କେତେ ପୋଷ୍ଟ ବାହାରିଥିଲା, ସେଇଟା ଆପଣଙ୍କ ପ୍ରକ୍ରିୟା ଚାଲୁଛି ଏବେ ମଧ୍ୟ ଯେଉଁ ରେଗୁଲାର ଟିଚର। ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 20,000 JTS ଶିକ୍ଷକ ନିଯୁକ୍ତି ପାଇଁ ଆପଣଙ୍କର ଓସ୍ପା ପକ୍ଷରୁ ଆବେଦନ ପ୍ରକ୍ରିୟା ଚାଲିଛି। 20,000 ଟିଚର ଆପଣ ଜାଣିଥିବେ, ଆପଣଙ୍କ JTS ଯେଉଁ ବାହାରିଛି, ତା ଦେହରେ ଏବେ ମଧ୍ୟ ପ୍ରକ୍ରିୟା ଚାଲିଛି।
2018ରେ ସରକାର ଶିକ୍ଷକ ନିଯୁକ୍ତି ଦେଇଥିବା ବେଳେ ପରବର୍ତ୍ତୀ ସମୟ ନିଯୁକ୍ତି ଦିଆଯାଇ ନାହିଁ। ଫଳସ୍ୱରୂପ ବିଦ୍ୟାଳୟରେ ଶିକ୍ଷକ ପଦ ଖାଲି ପଡ଼ିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ଅଧ୍ୟୟନରେ ବାଧା ସୃଷ୍ଟି ହେଉଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକ ପକ୍ଷରୁ ବାରମ୍ବାର ଅଭିଯୋଗ ହେଉଛି। ସେହିପରି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଯେଉଁ ଅଛି ବିଭାଗରେ, ତା ଦେହରେ କ'ଣ କ'ଣ ପୋଷ୍ଟ ଦେଖନ୍ତୁ ଅଛି ଆପଣମାନଙ୍କ ପାଇଁ। ଡାକ୍ତର, ସେବିକା ସହ ଅନ୍ୟାନ୍ୟ ପଦକୁ ମିଶାଇ 32,140ଟି। ମୁଁ ଆପଣଙ୍କୁ କହିଥିଲି, ଡାକ୍ତର ଆପଣଙ୍କର ପଦବୀ ବହୁତ ଖାଲି ରହୁଛି। ଆଉ ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ମଧ୍ୟ ବହୁତ ଅସୁବିଧା ଦେଖାଯାଉଛି। ବହୁତ ମାନେ ଡାକ୍ତରମାନଙ୍କର ଅଭାବ ରହୁଛି, ଆଉ ଫାର୍ମାସିଷ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କ ବି ଅଭାବ ରହୁଛି। ଆଉ ବହୁତ ଗୁଡ଼ିଏ ପଦ ସ୍ୱାସ୍ଥ୍ୟ ବିଭାଗରେ ଖାଲି ପଡ଼ିଛି। 32,140ଟି ଖାଲି ପଡ଼ିଥିବା ଯାଉଥିବା ବେଳେ ସେଥିରୁ 31,507 ପଦ ପୂରଣ କରାଯିବ। ନିକଟରେ OPSC ଦ୍ୱାରା ଡାକ୍ତର ନିଯୁକ୍ତି ଦିଆଯାଇଥିବା ବେଳେ OSSSC ଦ୍ୱାରା ସେବିକା, ଟେକ୍ନିସିଆନ୍ ପଦ ପୂରଣ ପାଇଁ ପ୍ରକ୍ରିୟା ଜାରି ରହିଛି। ସେବିକା ଯେଉଁଟା ଆପଣମାନଙ୍କର ANM ରହିଛି ଯେଉଁଟା, ସେଇଟା ଆପଣଙ୍କର ରହୁଛି। ଅନ୍ୟାନ୍ୟ ପଦ ବିଷୟ ଆପଣମାନଙ୍କର OPS ସରି, ଏଇଟା ପଦଗୁଡ଼ିକ ପାଇଁ ପୂରଣ ପାଇଁ ସମ୍ପୃକ୍ତ ବିଭାଗଗୁଡ଼ିକ ନିଜ ସ୍ତରରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ରହିଛି। ପ୍ରସ୍ତୁତ ମାଷ୍ଟର ପ୍ଲାନ୍କୁ ନେଇ କ୍ୟାବିନେଟ୍ରେ ଅନୁମୋଦନ କରାଯିବ। ବିଦ୍ୟାଳୟ, ଗଣଶିକ୍ଷା, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ବିଭାଗରେ ଅଧିକ ପଦ ଖାଲି ପଡ଼ିଥିବା ଯାଉଥିବା ଶୀଘ୍ର ନିଯୁକ୍ତି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ରାଜସ୍ୱ, ଗ୍ରାମ ଉନ୍ନୟନ, ପୂର୍ତ୍ତି, ଜଳ ସମ୍ପଦ ସହ ଅନ୍ୟାନ୍ୟ ବିଭାଗରେ ନିଯୁକ୍ତି ମାଷ୍ଟର ପ୍ରସ୍ତୁତ କରିବାକୁ ମୁଖ୍ୟ ଶାସନ ସଚିବ ସମସ୍ତ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ପରାମର୍ଶ ଦେଇଛନ୍ତି। ତ ଆପଣଙ୍କର ଦେଖନ୍ତୁ, କେଉଁ କେଉଁ ବିଭାଗରେ ଆପଣଙ୍କର କେତେ କ'ଣ ଡିସେମ୍ବର ଶେଷ ସୁଦ୍ଧା ଖାଲି ପୂରଣ ହେବାକୁ ଥିବା ପଦ। ବିଭାଗ ହେଉଛି ଗଣଶିକ୍ଷା ବିଭାଗ 50,911ଟି, ପୂରଣ ହେବ କେତେ? 39,870। ସ୍ୱାସ୍ଥ୍ୟରେ ହେଉଛି 32,140ଟି, 31,507ଟି ପୂରଣ ହେବ। ଗୃହ ବିଭାଗରେ 8,000 ଆପଣଙ୍କର 261, ତାକୁ 2444ଟି ପୂରଣ ହେବ। ଉଚ୍ଚଶିକ୍ଷା ହେଉଛି 7372, 2572 ପୂରଣ ହେବ। କୃଷି 3418, 2107ଟି ପୋଷ୍ଟ। ରାଜସ୍ୱ ରହୁଛି 6291, 4919। ପଞ୍ଚାୟତରାଜ ରହୁଛି 3665, 2920 ପୂରଣ ହେବ। ଜଳ ସମ୍ପଦ ରହୁଛି 2442, 790 ପୋଷ୍ଟ ପୂରଣ ହେବ। ତ ଏଇସବୁ ପୋଷ୍ଟ ଆପଣଙ୍କ, ତା ସହିତ ଆପଣମାନଙ୍କର ଏବେ ଯେଉଁ ପ୍ରକ୍ରିୟା ଚାଲିଛି OSSS regular teacher 7000 ଆଉ 20,000 ଜେଟିସିର ଆପଣଙ୍କ ପ୍ରକ୍ରିୟା ଚାଲିଛି ପୋଷ୍ଟ ପାଇଁ, ସେସବୁ ଆପଣ ଅଲରେଡ଼ି ବାହାରି ସାରିଛି। ଆଉ ଆପଣମାନଙ୍କର ଯେଉଁ ANM ବାହାରିଛି 2753, ଆଉ ଟେକ୍ନିସିଆନ୍ ବାହାରିଛି, ଲାବୋରେଟୋରୀ ଟେକ୍ନିସିଆନ୍, ସେ ପୋଷ୍ଟକୁ ମଧ୍ୟ ଆପଣଙ୍କର ଆଡ଼୍ କରାଯାଉଛି। ତ ଏଇସବୁ ପୋଷ୍ଟ ଆପଣ ଆଗକୁ ମଧ୍ୟ ଆହୁରି ଦେଖିବାକୁ ମିଳିବ। ସେବିକା ଯେଉଁ ଆପଣ ନେଇଛି, ଡାକ୍ତର ସେବିକା, ମୁଁ ଆପଣଙ୍କୁ କହିଛି ଅଲରେଡ଼ି ଆପଣଙ୍କର 3001ଟି ପୋଷ୍ଟ ଅଛି, କିନ୍ତୁ ଏଥିରେ ଆପଣଙ୍କୁ ମେନସନ୍ କରାଯାଇନି। ଏକଟି ପୋଷ୍ଟ ଯେଉଁ ଅଛି ସେଇଟା ମଧ୍ୟ ଆସିବ। ତ ଏଇଟା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ଆଉ ଖୁସି ଖବର। ଆପଣ ପ୍ରିପାରେସନ୍ କରନ୍ତୁ, ଆଉ ଯାହା ବି ପୋଷ୍ଟ ବାହାରୁଛି ତା ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି ଆଗକୁ। ତ ଏଇଟା ଥିଲା ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନିଯୁକ୍ତିକି ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ପାଇଁ କି ମୁଁ ଆପଣଙ୍କର ANMର ଗ୍ରୁପ୍ କରିଛି, ତା ସହିତ ଆପଣଙ୍କର ଜବ୍ ଆଣ୍ଡ ନଲେଜ୍ ଆମର ଗ୍ରୁପ୍ରେ, ସେଥିରେ ମଧ୍ୟ ଆପଣଙ୍କର ନର୍ସିଂ ଅଫିସର ପିଲାମାନଙ୍କ ପାଇଁ କୋଶ୍ଚିନ୍ ଛଡ଼ାଯାଉଛି, ତା ସହିତ GK ବି ଛଡ଼ାଯାଉଛି। ତା ସହିତ OSSSର ମଧ୍ୟ ଆପଣଙ୍କର ଯେଉଁ ARI ଅମିନ, ସେଥିରେ ଆପଣଙ୍କର ଗ୍ରୁପ୍ ହେଇଛି। ତ ତିନୋଟି ଗ୍ରୁପ୍ରେ ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇଦେବି, ସେଥିରେ ଆପଣମାନେ ଜଏନ୍ କରନ୍ତୁ, ଆଉ ଯାହା ବି ଅପଡ଼େଟ୍ ମିଳିବ ସେଥିରେ ମିଳିବ, ଆଉ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ସେଠି ସେୟାର କରାଯିବ, ଯାହାଦ୍ୱାରା ଆପଣମାନେ ଟିକେ ପ୍ରିପାରେସନ୍ କରିପାରିବେ, କିଛି ମାତ୍ରାରେ ଆପଣମାନଙ୍କ କୋଶ୍ଚିନ୍ ଜାଣିପାରିବେ। ତ ଏହା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଧନ୍ୟବାଦ, thank you.